ସେତିକି କହିଲେ ତ ଆଉ କ'ଣ କହିଲେ?
ପ୍ରମିଳା ମଲ୍ଲିକ,
ଆଉ କିଛି ନାହିଁ, ମନ୍ତ୍ରୀ ହିସାବରେ ତ ଓଥ ନେବା ପାଇଁ କହିଲେ।
ଦୀର୍ଘ ଦିନ ପରେ ଆପଣ ଲଗାତାର ଭାବେ ଜିତି ଆସୁଛନ୍ତି। ଦୀର୍ଘ ଦିନ ପରେ ଆପଣଙ୍କୁ ପୁନର୍ବାର ମନ୍ତ୍ରିମଣ୍ଡଳ ସାମିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ, କଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ବିଞ୍ଝାରପୁର ଲୋକଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭରସା କରିକି ମତେ ଦାୟିତ୍ୱ ଦେବାକୁ ଯାଉଛନ୍ତି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲାଇବି।
2024 ନିର୍ବାଚନ ଅନେକ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। 2 ବର୍ଷ ଅଛି। ଏ 2 ବର୍ଷ ମନ୍ତ୍ରିମଣ୍ଡଳ କ୍ରିୟାଶୀଳ କରିବା ପାଇଁ ଆପଣ ଭଳିଆ ମହିଳାଙ୍କୁ ମଧ୍ୟ ସାମିଲ କରିଛନ୍ତି। କିଭଳି ଭାବେ ଦାୟିତ୍ୱ ତୁଲାଇବେ ଆପଣ?
ଇଲେକ୍ସନ କଥା, 2024 ଇଲେକ୍ସନ ବିଜୁ ଜନତା ଦଳ ପାଇଁ ଜମା ଚ୍ୟାଲେଞ୍ଜ ନୁହେଁ। କ୍ରିୟାଶୀଳ ବିଜୁ ଜନତା ଦଳ ଅଛି। ଯେତେବେଳେ ଯୋଉ ଇଲେକ୍ସନ ହେବ, ବିଜୁ ଜନତା ଦଳ ହିଁ ଜିତିବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଇଲେକ୍ସନ ହେବ, ବିଜୁ ଜନତା ଦଳ ଏଠି ଜିତିବ।
କେମିତି କଣ କାମ କରିବେ?
କାମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବ ଏବଂ ଲୋକଙ୍କ ପାଇଁ ଯୋଉ ଯୋଜନା ଥିବ, ସେ ଯୋଜନାକୁ କାର୍ଯ୍ୟକାରୀ କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ।
ଯାଜପୁର ଏକାଧିକ ଲୋକଙ୍କୁ ସାମିଲ କରାଯାଇଛି ମନ୍ତ୍ରିମଣ୍ଡଳରେ, ଅନ୍ୟ ଜିଲ୍ଲାର ନେତାମାନେ ଈର୍ଷା କରିବେନି?
କେହି ଈର୍ଷା କରିବେନି। କେହି ଈର୍ଷା କରିବା କଥା ଆପଣଙ୍କୁ କହିଲେଣି କି? କୋଉ ଜିଲ୍ଲା କେହି ଈର୍ଷା କରିଛନ୍ତି? କେହି ଈର୍ଷା କରିବେନି। ସମସ୍ତେ ବୁଝିଛନ୍ତି, କେହି ଈର୍ଷା କରିବେନି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବେ।
ଏକାଧିକ ମହିଳାଙ୍କୁ ସାମିଲ କରାଯାଇଛି ମନ୍ତ୍ରିମଣ୍ଡଳରେ, କଣ ଇସାରା ଦଉଛନ୍ତି ନବୀନ?
ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ 19 ମସିହାରେ ଏକାଧିକ ମହିଳାକୁ ସାଂସଦ ଭାବରେ କରିକି ପଠେଇଥିଲେ ପାର୍ଲାମେଣ୍ଟକୁ, ସେଇଭଳି ଭାବରେ ଅଧିକ ମହିଳାଙ୍କୁ ଗୁରୁତ୍ୱ ଦେଇ ମହିଳା ସଂଗଠନକୁ ସୁଦୃଢ଼ କରିବା ଏବଂ ମହିଳାମାନଙ୍କୁ ସକ୍ରିୟ କରିବା, ମହିଳାଙ୍କର ଆହୁରି କିଭଳି ଭାବରେ ଅଗ୍ରଗତି ହେବ ସେ ବିଷୟରେ ଚିନ୍ତା କରିବା, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଧାରା, ସେ ଧାରାରେ ଆମେ ସମସ୍ତେ ସାମିଲ ହେଇଛୁ।
ଗୋଟେ ବେଳୁ ଚର୍ଚ୍ଚା ହେଲାଣି, ଆଶା ରଖିଥିଲେ ଆପଣଙ୍କୁ ଫୋନ କଲ୍ ଆସିବ?
ଆଶା ତ ସମସ୍ତେ ରଖିବେ। ଆଶା ରଖିବାରେ କ'ଣ ଅଛି? ଆଶା ରଖିଲେ କ'ଣ ହେଇଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ବିଜୁ ଜନତା ଦଳ ଗୋଟେ ବିରାଟ ପରିବାର। ଏ ପରିବାରରେ ଯିଏ ନେତା ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ନିଷ୍ପତ୍ତି ନେବା କଥା ନେଉଛନ୍ତି।
ଏ ଟିମ୍ କେମିତି କାମ କରିବ?
ବହୁତ ଭଲ କାମ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭଲ କାମ କରିବ। ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ ଏବଂ ଯେତେବେଳେ ଯୋଉ ଯୋଜନା କରିବେ, ସେ ଯୋଜନାକୁ ଠିକ ଭାବରେ କାର୍ଯ୍ୟ କରିବେ।